ସମସ୍ତଙ୍କୁ ନମସ୍କାର। ବହୁତ ଭଲ ଲାଗିଲା, ଗୋଟେ ବହୁତ ବଢ଼ିଆ ସୋସିଆଲ ମେସେଜ। ଆଶା କରୁଛି କି ଦର୍ଶକମାନେ ନିଶ୍ଚୟ, ଏବେ ଏତେ ଭଲ ଭଲ ସିନେମା ଆସିଲାଣି, ଆପଣମାନେ ନିଶ୍ଚୟ ଦେଖିବେ।
ଅଶ୍ୱିନୀଙ୍କ ବ୍ୟାନରରେ ପୁଣି କେବେ ରିଟର୍ନ କରୁଛନ୍ତି?
ଡଟ୍ ପଏଣ୍ଟ ଟୁଟା ଆସିବାର ଅଛି, ବଟ୍ ଏବେ ଯାକେ ଯେବେ ଯାକେ ପ୍ରଡକ୍ସନ୍ ହାଉସ୍ରୁ କିଛି ଆସିନି, ମୁଁ ସେଇଟା କହିହେବନି। ବଟ୍ ନିଶ୍ଚୟ ଯେବେ ବି ଆସିବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଦେବଯାନୀଙ୍କ ପାଇଁ ମେସେଜ କ'ଣ ରହିବ?
ଦେବଯାନୀକୁ ମେସେଜ୍ କିଛି ନାହିଁ, ଅବଭିୟସଲି ସେ ସିନିୟର ଆର୍ଟିଷ୍ଟ, ମୁଁ କେହି ନୁହେଁ ତାଙ୍କୁ କହିବା ପାଇଁ। ବଟ୍ ମୋତେ ତାଙ୍କ ଆକ୍ଟିଂ ଆଗରୁ ବି ଭଲ ଲାଗୁଥିଲା, ଏବେ ବି ଭଲ ଲାଗୁଛି, ଆଉ ଆଗକୁ ବି ଦର୍ଶକମାନଙ୍କୁ ଭଲ ଲାଗିବ। ସେ ଅଲରେଡ଼ି ଦର୍ଶକମାନଙ୍କର ହୃଦୟରେ ଖେଳ କରୁଛନ୍ତି, ଆଗକୁ ବି କରିବେ, ଆଗକୁ ବି ରହିବେ।
ମୁଭି ଯେମିତି ଯେତେକୁ ଆରମ୍ଭ ହେଇଥିଲା, ସୀତା ସୁଟିଂ ଯେତେକୁ ଆରମ୍ଭ ହେଇଥିଲା ଆଣ୍ଡ ଥ୍ରୁ ଆଉଟ୍, ମାନେ ଯେପର୍ଯ୍ୟନ୍ତ ରିଲିଜ୍ ଯାଏଁ ମୁଁ ଦେଖିଛି, ସେମାନଙ୍କର ଅପେକ୍ଷା ଦେଖିଛି ତାଙ୍କର ଆଉ ଦେବଯାନୀ ଦି ଆଣ୍ଡ ଅଶ୍ୱିନର। ଏତେ ମୁଭିଟା ହାର୍ଟ ଟଚିଂ ଥିଲା। ଷ୍ଟାର୍ଟିଂରେ ସେ ଯେଉଁ ଗୀତ ବେଳେ, ଯେଉଁ ମେନ୍ ଟାଇଟେଲ୍ ଟ୍ରାକ୍ ବେଳକୁ ବହୁତ କାନ୍ଦିଛି, ବହୁତ ଅଧିକା କାନ୍ଦିଛି ମୁଁ। ତ ମାନେ ଏତେ ଇଣ୍ଟେନ୍ସ, ଏତେ ଡିପ୍ ଆକ୍ଟିଂ, ମାନେ ରୁଟ୍ କଜ୍କୁ ନେଇକି ଗୋଟେ ରିଆଲିଷ୍ଟିକ୍ ମୁଭି କରିବା is not easy. ସମସ୍ତଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ ଅରିଜିନାଲ୍ କଣ୍ଟେଣ୍ଟ, ଅରିଜିନାଲ୍ କଣ୍ଟେଣ୍ଟ। ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ, ଆସିକି ଦେଖନ୍ତୁ ମୁଭିଟା ଆଣ୍ଡ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ସୀତାକୁ। ଆଣ୍ଡ ଦେବଯାନୀଦିଙ୍କ ପରଫର୍ମାନ୍ସ କହିବି ବହୁତ ଭଲ, ଯେତେ କହିବି ସେତେ କମ୍ ହେଇଛି।
କଣ୍ଟେମ୍ପୋରାରୀ ସମସ୍ୟାକୁ ନେଇକରି, ଚାଷୀ ସମସ୍ୟାକୁ ନେଇକରି ଗୋଟେ ଚଳଚ୍ଚିତ୍ର କରିବା ଏଇଟା ଗୋଟେ ଡେୟାରିଂ ଆଟେମ୍ପ୍ଟ। ଆଉ ସେ ଯେଉଁ ଆଟେମ୍ପ୍ଟଟା ସେ ନେଇଛନ୍ତି ନିର୍ଦ୍ଦେଶକ, ବହୁତ ସଫଳ ଆଟେମ୍ପ୍ଟ।
ଭଲ ହେଇଛି, ଭଲ ହେଇଛି ଫିଲ୍ମଟା। ୟୁଥ୍ ମାନଙ୍କୁ ଜାଗୃତ ଉପରେ ହେଇଛି, ଆଗ୍ରିକଲଚର ଉପରେ ହେଇଛି।
ଭଲ ହେଇଛି। ଆଗ୍ରିକଲଚର ଇଏ ଉପରେ ଗୋଟେ ହେଇଛି, ଇମ୍ପୋର୍ଟାନ୍ସ ଇଏ କ୍ରିଏଟ୍ କରିଛି। ୟୁଥ୍ ମାନଙ୍କ ମନରେ ଗୋଟେ ଚାଷ ପ୍ରତି ଗୋଟେ ଇଏ ଜାଗୃତ କରିଛନ୍ତି, ରିଭଲ୍ୟୁସନ୍ ଜାଗୃତ। ଭଲ ହେଇଛି।
ଭଲ ଲାଗିଲା। ଆପଣମାନେ ଦେଖିଲେଣି ନା ନାହିଁ? ଦେଖିଲେଣି, ହଁ। ତ ଗୋଟେ ସାମାଜିକ ଇସ୍ୟୁକୁ ନେଇକି ସିନେମାଟି ତିଆରି ହେଇଛି। ଡିରେକ୍ଟର ଅଶ୍ୱିନ, ଆମର ଦେବଯାନୀ, ସବୁ ଆର୍ଟିଷ୍ଟମାନଙ୍କୁ, ସମରେଶ ଭାଇ, ସମସ୍ତେ ବହୁତ ଭଲ କରିଛନ୍ତି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ ରହିବ, ଆସିକି ଦେଖନ୍ତୁ। ଗୋଟେ ସାମାଜିକ ପରିସ୍ଥିତି ଆମର କ'ଣ, ସେଇଟାକୁ ନେଇକି ଆମେ କ'ଣ ସମାଧାନ ଚାହୁଁଛେ, ସେଇ ସବୁ କଥାକୁ ନେଇକି ସିନେମା ଦେଖିଲେ ଭଲ ଲାଗିବ।